କଏଦୀ ମାଡ଼ରେ କଏଦୀ ମୃତ। ବାଲେଶ୍ୱର ଜେଲ୍ରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ କଏଦୀ ହେଲେ ରାମଚନ୍ଦ୍ର ଦାସ। 4 ଦିନ ତଳେ ଜେଲ୍କୁ ଆସିଥିଲେ ବିଚାରାଧୀନ କଏଦୀ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କୁ ଇଟାରେ ଆକ୍ରମଣ କରିଥିଲେ କଏଦୀ ଶରତ ଗିରି। ବାଲେଶ୍ୱର ଜିଲ୍ଲା କାରାଗାରରେ ଆଜି ସକାଳେ କିଛି କଏଦୀ ବସି କଥାବାର୍ତ୍ତା କରୁଥିବା ବେଳେ ହଠାତ୍ କଏଦୀ ଶରତ ଚନ୍ଦ୍ର ଗିରି ଏକ ଇଟାରେ ଆଉ ଜଣେ କଏଦୀ ରାମଚନ୍ଦ୍ର ଦାସଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ରାମଚନ୍ଦ୍ରଙ୍କୁ ସଙ୍ଗେ ସଙ୍ଗେ ଜେଲ୍ କର୍ତ୍ତୃପକ୍ଷ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜେଲ୍ କର୍ତ୍ତୃପକ୍ଷ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଶରତ କାହିଁକି ରାମଚନ୍ଦ୍ରଙ୍କ ମୁଣ୍ଡକୁ ଇଟାରେ ମାରିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା? ଜେଲ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଘଟଣାକୁ ନେଇ?
ନିଶ୍ଚିତ ଦେଖନ୍ତୁ, ଯୋଉ ଆଜି ସକାଳେ ଘଟଣା ଘଟିଛି, ଯୋଉ ଶରତ ଚନ୍ଦ୍ର ଗିରି ନାମକ ଜଣେ ଆଜୀବନ ସଜା କାଟୁଥିବା କଏଦୀ ହଠାତ୍ ଯୋଉ ଆକ୍ରମଣ କରିଥିଲେ ରାମଚନ୍ଦ୍ର ଦାସ ନାମକ 4 ଦିନ ତଳେ ଯାଇଥିବା ଜଣେ ବିଚାରାଧୀନ କଏଦୀକୁ, ଏବଂ ଘଟଣାସ୍ଥଳରେ ତାଙ୍କୁ ମୁଣ୍ଡରେ ଇଟାରେ ଏତେ ଜୋରରେ ମାରିଥିଲେ ଯେ ସେ ସାଙ୍ଗେ ସାଙ୍ଗେ ତାଙ୍କ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ଜେଲ କର୍ତ୍ତୃପକ୍ଷ ସେମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ପରବର୍ତ୍ତୀ ସମୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ଘଟଣା ଯଦି ଦେଖିବା, ଜେଲର ଯୋଉ ରହିଛନ୍ତି ସେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛନ୍ତି ଯେ ପ୍ରକୃତରେ ଏଇ କାରଣ ପଛରେ ପୂର୍ବରୁ କୌଣସି ଶତ୍ରୁତା ରହିଥିଲା ନା ଆଜି ସକାଳେ, କାରଣ ଆଜି ସକାଳେ ଯେତେବେଳେ ସେମାନେ ବସି କଥାବାର୍ତ୍ତା କରୁଥିଲେ ସେଭଳି କୌଣସି ତାଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇନଥିଲା, କେବଳ ସାଧାରଣ କଥାବାର୍ତ୍ତା ହିଁ ସେମାନେ ହେଉଥିଲେ। କିନ୍ତୁ ହଠାତ୍ ଏଭଳି ଆକ୍ରମଣ ପଛରେ ଅନ୍ୟ କୌଣସି ପୂର୍ବ ଶତ୍ରୁତା ବା ଅନ୍ୟ କାହାର ନିର୍ଦ୍ଦେଶରେ ଏଭଳି ଘଟିଛି ବୋଲି ମଧ୍ୟ ସନ୍ଦେହ କରାଯାଉଛି ଏବଂ ଏ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ତେବେ ତଦନ୍ତ ପରେ ଯାଇକି ସ୍ପଷ୍ଟ ସବୁ ଜଣାପଡିବ ବୋଲି ଯାହା କର୍ତ୍ତୃପକ୍ଷ କହିଛନ୍ତି। ସତ୍ୟ।
ତେବେ ଯେଉଁଭଳି ଭାବରେ ଜେଲ୍ରେ ଏଭଳି ଘଟଣା ଘଟିଲା, ତ ବାକି କଏଦୀମାନଙ୍କ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି, କିଛି ସୂଚନା ଦିଆଯାଇଛି କି ଜେଲ୍ କର୍ତ୍ତୃପକ୍ଷଙ୍କୁ? ଏବଂ ଯେଉଁ କଏଦୀ ଆଜୀବନ ସଜା କାଟୁଥିଲା ଶରତ, ଯିଏକି ଆକ୍ରମଣ କରିଛି, ତାକୁ ସେଇ ଜେଲ୍ ଭିତରେ ହିଁ ରଖାଯାଇଛି ନା ସ୍ୱତନ୍ତ୍ର ଭାବରେ ରଖାଯାଇଛି, ସେ ସମ୍ପର୍କରେ କିଛି ଖବର ଆସୁଛି କି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଭଳି ଘଟଣା ଜେଲ ଭିତରେ ଘଟିଛି, ତେଣୁ ନିଶ୍ଚିତ ଯୋଉ ଅନ୍ୟ କଏଦୀମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଆଉ ଯୋଉ ଶରତ ଚନ୍ଦ୍ର ଗିରି ଅଛନ୍ତି ତାଙ୍କୁ ଅନ୍ୟମାନଙ୍କଠୁ ଅଲଗା ଏକ ସେଲରେ ରଖାଯାଇଛି, କାରଣ ଯେତେ ପର୍ଯ୍ୟନ୍ତ ତଦନ୍ତ ସରିବନି ଆଉ ପ୍ରକୃତ କାରଣ ନ ଆସିବ ସେତେ ପର୍ଯ୍ୟନ୍ତ ଅନ୍ୟ କଏଦୀଙ୍କ ପାଖରେ ଶରତ ଚନ୍ଦ୍ର ଗିରିଙ୍କୁ ରଖାଯାଇ ନାହିଁ, ତାଙ୍କୁ ଅଲଗା ଏକ ସେଲରେ ରଖାଯାଇଛି। ଏବଂ ଅନ୍ୟ କଏଦୀମାନେ ଯେହେତୁ ଭୟଭୀତ ହୋଇଛନ୍ତି ଏବଂ ଅନ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ମଧ୍ୟ କଡା ବ୍ୟବସ୍ଥା କରାଯାଇଛି ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଯେଭଳି ଅନ୍ୟ କୌଣସି ଘଟଣା ଘଟିବନି ବା ଅନ୍ୟ କୌଣସି ଗଣ୍ଡଗୋଳ ହେଲେ। ଏପଟେ ଶରତ ଚନ୍ଦ୍ର ଗିରି ଯୋଉ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ଅନ୍ୟ କଏଦୀମାନେ ଅଲଗା କରି ବର୍ତ୍ତମାନ ରଖାଯାଇଛି, ଯେତେ ପର୍ଯ୍ୟନ୍ତ ତଦନ୍ତ ନ ସରିବ ତାଙ୍କୁ ଅନ୍ୟ କଏଦୀଙ୍କ ସାଙ୍ଗରେ ମିଶିବାକୁ ଦିଆଯିବନି ବୋଲି ଯାହା ସ୍ପଷ୍ଟ କରାଯାଇଛି ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ।
ତେବେ ଏ ଘଟଣା କିଭଳି ଭାବରେ ଘଟିଲା? ସୁରକ୍ଷା କର୍ମୀ ବା ୱାର୍ଡର ସେଠାରେ ନଥିଲେ କି? ଇଟା କୋଉଠୁ ଆଣିଲେ କଏଦୀ ଆକ୍ରମଣ କରିବା ପାଇଁ? ଏ ସମ୍ପର୍କରେ କ'ଣ କହୁଛନ୍ତି ଜେଲ୍ କର୍ତ୍ତୃପକ୍ଷ?
ଦେଖନ୍ତୁ, ଯୋଉ ସମୟରେ ସେମାନେ ଆଲୋଚନା କରୁଥିଲେ ପାଖରେ ଥିଲେ ଯୋଉ ଜେଲର ଯୋଉ ଯାହା ଜେଲ କର୍ତ୍ତୃପକ୍ଷ କହିବା କଥା ଯେ ଯୋଉ ଗାର୍ଡ ମାନେ ରୁହନ୍ତି ସେମାନେ ଥିଲେ, କିନ୍ତୁ ଟିକେ ଦୂରରେ ଥିଲେ, ମାନେ ବସି କଥା ଆଲୋଚନା କରୁଥିଲେ। ଏବଂ ଜେଲର କିଛି ଦିନ ତଳେ ଏକ କନଷ୍ଟ୍ରକ୍ସନ କାମ ହୋଇଥିଲା, ଯୋଉଠି କିଛି ଭଙ୍ଗା ଇଟା ରହିଯାଇଥିଲା, ଯାହା ଯୋଉଥିରେ ସେ ଆକ୍ରମଣ କରିଛନ୍ତି ବୋଲି ମଧ୍ୟ ସ୍ପଷ୍ଟ କରାଯାଉଛି। ତେବେ ଯୋଉ ଗାର୍ଡ ମାନେ ଆସି ପହଞ୍ଚିବା ପୂର୍ବରୁ ହିଁ ସେ ଆକ୍ରମଣ କରିଥିଲେ, ଯାହାକି ଯୋଉଥିରେ ଏଭଳି ଘଟଣା ଘଟିଛି। ତେବେ ପରେ ଗାର୍ଡ ମାନେ ଆସି ଦୁଇ ଜଣଙ୍କୁ ଛଡାଇ ଦେଇଥିଲେ ବା ଶରତ ଗିରିକୁ ନେଇ ଯାଇଥିଲେ, କିନ୍ତୁ ସେ ଘଟିବା ପୂର୍ବରୁ ଯୋଉ ଆକ୍ରମଣ କରିଥିଲେ, ଯେହେତୁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ତେଣୁ ସେ ଘଟଣାସ୍ଥଳରେ ଚେତା ହରାଇ ବସିଥିଲେ। ତେବେ ଏବେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଜେଲର ପୁରା ପରିବେଶକୁ ଯୋଉଭଳି କିଭଳି ଶୃଙ୍ଖଳିତ କରାଯିବ ଆଉ ଯୋଉଭଳି ଆଉ ଅନ୍ୟ ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ ସେଥିପ୍ରତି ପୁରା ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ତା ସହିତ ତଦନ୍ତ ମଧ୍ୟ କରାଯାଉଛି। ଜେଲର ନିଜେ ମଧ୍ୟ ଉପସ୍ଥିତ ରହି ପୁରା ଘଟଣା ବୁଝୁଛନ୍ତି ଯେ ପ୍ରକୃତରେ ଏଭଳି ଆକ୍ରମଣର ପଛରେ କଣ ରହସ୍ୟ ରହିଛି।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯାହା ଯେଉଁଭଳି ଭାବରେ ବର୍ଣ୍ଣନା କରୁଥିଲେ ପୁରା ଘଟଣା ସମ୍ପର୍କରେ, ଏବଂ ଜେଲ୍ ପକ୍ଷରୁ ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ତଦନ୍ତ ପରେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିପାରିବ, କାହିଁକି ଶରତ ହଠାତ୍ ରାମଚନ୍ଦ୍ରଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରେ।